ଗ୍ରାମ ଅରଖ ବାହାଲ ପୋଖରୀରେ 30 ଫୁଟର ଘାଇ, 5 ଲକ୍ଷରୁ ଉର୍ଦ୍ଧ୍ୱ ମାଛ ଯାଆଁଳ ଭାସିଗଲେ ଓ 200 ଏକର ଜମି ଜଳମଗ୍ନ। ଲଘୁଚାପ ଜନିତ ବର୍ଷା ଜଳ ଓ ରେଙ୍ଗାଲି କେନାଲ ପାଣି ମିଶିଯିବାରୁ ଦେଖାଦେଇଛି ଏଭଳି ସମସ୍ୟା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ପରଞ୍ଜଙ୍ଗ ନିର୍ବାଚନ ମଣ୍ଡଳୀ ଓ କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ତୁମୁସିଙ୍ଗା ପଞ୍ଚାୟତ ଶ୍ରୀମୂଳା ଗ୍ରାମର ଅରଖ ବାହାଲ ପୋଖରୀରେ 30 ଫୁଟର ଘାଇ ହୋଇ ତାର ଚତୁଃପାର୍ଶ୍ୱରେ 200 ଏକର ଜମି ଜଳମଗ୍ନ ହେବା ସହ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମାଛ ଜାଳ ଭାସି ଯାଇଥିବା ଦେଖିବାକୁ ମିଳିଛି। ଖବର ନେବାରୁ ଜଣାଯାଏ ଯେ ଗତ 2 ଦିନ ଧରି ଲଗାଣ ବର୍ଷା ହେବାରୁ ପୋଖରୀରେ ଜଳସ୍ତର ବୃଦ୍ଧି ପାଇବା ବେଳେ ଦକ୍ଷିଣ ପାର୍ଶ୍ୱ ରେଙ୍ଗାଲି କେନାଲର ଜଳପୋଖରୀ ଭିତରେ ପଶିଯିବାରୁ ଏହି ଘାଇ ଫିଟି ଗ୍ରାମର ଚତୁଃପାର୍ଶ୍ୱରେ ଜଳମଗ୍ନ ହୋଇଛି। ଯଦି ଲଗାଣ ବର୍ଷା ହୁଏ, ତାହେଲେ ଗ୍ରାମ ମଧ୍ୟରେ ପାଣି ପଶିଯିବାର ସମ୍ଭାବନା ରହିଛି। ଏଥିନେଇ ଗ୍ରାମବାସୀ ଓ ଚାଷୀ ସମାଜ ଚିନ୍ତା ରହିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ପରିଷଦ ସଭ୍ୟ ଅଶୋକ ବେହେରା ସୂଚନା ଦେଇଛନ୍ତି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।